Preview.
ଏବେ ପାଣିପାଗ ବିଶେଷଜ୍ଞ ପକ୍ଷରୁ ଆଉ କିଛି ନୂଆ ରିପୋର୍ଟ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଶୀତ ସହ ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ପ୍ରଭାବ ମଧ୍ୟ ପଡ଼ୁଛି। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରେ ସର୍ବନିମ୍ନ 12 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 2 ଦିନ ଯାଏ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ତା ଛଡ଼ା 9ଟି ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ତେବେ ସେ 9ଟି ଜିଲ୍ଲା କ'ଣ ରହିଛି, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା 24 ଘଣ୍ଟାରେ ଘନକୁହୁଡ଼ି ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ସେହି ଜିଲ୍ଲାଗୁଡ଼ିକ ରହିଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ଥିବାରୁ ସତର୍କତା ଜାରି କରାଯାଇଛି। ବର୍ତ୍ତମାନ ଓଡ଼ିଶା ଉପରେ ଗୁରୁଚାପ ପ୍ରଭାବ ଥିବାରୁ ଘନ କୁହୁଡ଼ି ହେଉଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଘନ କୁହୁଡ଼ି ସମ୍ଭାବନା ରହିଛି। ଆଉ ଏହି ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତେବେ ଆପଣମାନଙ୍କର କେଉଁ ଜିଲ୍ଲା, ନିହାତି କମେଣ୍ଟ କରି ଜଣାଇଦେବେ। ଅନ୍ୟପଟେ ବିଶେଷଜ୍ଞମାନେ ଏହା ବି ସୂଚନା ଦେଇଛନ୍ତି, ବାତ୍ୟା ବୁରେଭି ଓ ବାତ୍ୟା ନିଭାର ପରେ ତାମିଲନାଡୁରେ ଆଉ ଏକ ସାମୁଦ୍ରିକ ବାତ୍ୟାର ପ୍ରକୋପ ଅନୁଭୂତ ହେବ ବୋଲି ସୂଚନା ମିଳୁଛି। ଆଉ ଏହାର ନାମ ରହିଛି ଅର୍ଣ୍ଣବ ବୋଲି ଜଣାପଡ଼ିଛି। ଏହାଦ୍ୱାରା ତାମିଲନାଡୁ ବିଶେଷ ପ୍ରଭାବିତ ହୋଇପାରେ। ବାତ୍ୟା ଅର୍ଣ୍ଣବ ମିଆଁମାର, ଇରାନ, ଓମାନ, ପାକିସ୍ତାନ, କତାର ଏବଂ ସାଉଦି ଆରବ ଭଳି 169ଟି ଦେଶ ଦ୍ୱାରା ପରାମର୍ଶ ଦିଆଯାଇଥିବା ଏକ ନାମର ଅଂଶ ବୋଲି କୁହାଯାଇଛି। ତେବେ ଏହି ବାତ୍ୟା ଅର୍ଣ୍ଣବ ବହୁତ ଜଲ୍ଦି ମଧ୍ୟ ତାଣ୍ଡବ ଆରମ୍ଭ କରିବ, ବହୁତ ଜଲ୍ଦି ମଧ୍ୟ ଆସିବ। ହେଲେ ଏପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହୋଇନି। ତା ଛଡ଼ା କେଉଁ ଡେଟ୍ରେ ଆସିବ, ତାହା ବି ମଧ୍ୟ କୌଣସି ସ୍ପଷ୍ଟ କରିନାହାନ୍ତି ପାଣିପାଗ ବିଶେଷଜ୍ଞ। ଖାଲି ଏହା ସୂଚନା ଦେଇଛନ୍ତି, ଆଗକୁ ଆସୁଛି ବାତ୍ୟା ଅର୍ଣ୍ଣବ। ତେବେ ଯେତେ ନିକଟତର ହେବ, ଯେତେ ଚିତ୍ର ସ୍ପଷ୍ଟ ହେବ, ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ମଧ୍ୟ ପାଇପାରିବେ।